ନମସ୍କାର, ସୁଇଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯିବା ଟମାଟୋ ସସ୍। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିନେବା ଟମାଟୋ ସସ୍ର ପ୍ରସ୍ତୁତି। ମୁଁ ଏଇଠି ପାଖାପାଖି 1 କିଲୋ ଟମାଟୋ ନେଇଛି। ଆଉ ଟମାଟୋ ଦେଖନ୍ତୁ, ପୁରା ରେଡ଼୍ ଆଉ ମୋଟା ଚୋପା ବାଲା ନେଇଛି। ଆପଣ ଯେତେବେଳେ ଟମାଟୋ ସସ୍ କରିବେ, ଏମିତି ରେଡ଼୍ ଟମାଟୋ ନେବେ, ଯାହାଦ୍ୱାରା କି ଟମାଟୋର କଲର୍ ଭଲ ଆସିବ। ମୁଁ ଏଇଠି ଟମାଟୋକୁ ଧୋଇକି ରଖିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ଟମାଟୋକୁ କାଟିଦେବା। ଏମିତି ପଛ ଅଂଶଟା କାଟିଦେବେ, ତାପରେ ଟମାଟୋକୁ ଚାରିଫାଳ କରିନେବେ। ଦେଖନ୍ତୁ, ଏଇଠି ମୋର ସବୁ ଟମାଟୋକୁ ମୁଁ କାଟିକି ନେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ରେସର କୁକରରେ ଦେଇଦେବା। ଏବେ ମୁଁ ସେଇଥିରେ ଛୋଟ ଛୋଟ କାଟିକି ରଖିଛି ବିଟ୍କୁ ଦେଇଦେଉଛି। ବିଟ୍ ଦେଲେ ଟମାଟୋ ସସ୍ର କଲର୍ ଭଲ ଆସିଥାଏ। ଏବେ ମୁଁ ଅଳ୍ପ ଟିକିଏ ପାଣି ଦେଉଛି ଟମାଟୋ ସିଝିବା। ଏବେ ମୁଁ ତା ଦେହରେ ଗୋଟା ମସଲା ଆଡ଼୍ କରିବି। ଗୋଟେ ଧଳା ସଫା କପଡ଼ାରେ ଗୋଟେ ଡାଲଚିନି, ଗୋଟେ ବଡ଼ ଗୁଜୁରାତି, 2ଟା ଗ୍ରୀନ୍ ଗୁଜୁରାତି, ଗୋଟେ ଷ୍ଟାର୍ ଆନିସ୍ ଆଉ 4ଟା ଲବଙ୍ଗ ନେଇଯାଇଛି। ଆକୁ ସବୁ ବାନ୍ଧିକି ସେଇ ସିଝାରେ ମୁଁ ଦେଇଦେବି, ପ୍ରେସର କୁକରରେ ଦେଇଦେବି। ଏବେ ପ୍ରେସର କୁକରର ଲିଡ୍ ବନ୍ଦ କରି ଗ୍ୟାସ୍ରେ ବସାଇ ନେବା ଆଉ 4ଟା ହୁଇସିଲ୍ ଦେଇଦେବା। ଏଇ ଟମାଟୋ ସସ୍କୁ 3 ମାସ ଷ୍ଟୋର୍ କରିକି ରଖିହେବ। ଆପଣ ଗୋଟେ କାଚ ଜାର୍କୁ ଭଲସେ ଧୋଇ ନେବେ ଆଉ ଏଇ ଟମାଟୋ ସସ୍ ସେଇଥିରେ ରଖିବେ। ଏବେ ଆମେ ଲିଡ୍ ଖୋଲିକି ଦେଖିବା। ଏଇଠି ଆମର ଟମାଟୋ ପୁରା ସିଝି ଯାଇଛି ଆଉ ବିଟ୍ ବି ସିଝି ଯାଇଛି। ଏବେ ତା ଦେହରେ ଯେଉଁ ପକେଇଥିଲେ ଗୋଟା ମସଲାକୁ କାଢ଼ିଦେବା ଆଉ ପୁରା ଥଣ୍ଡା ହେବା ଯାଏଁ ଅପେକ୍ଷା କରିବା। ଏଇଠି ଟମାଟୋ ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବିଟ୍ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ଫାଇନ୍ ପେଷ୍ଟ ତିଆରି କରିବା। ଯେତେବେଳେ ଆପଣ ଟମାଟୋ ସସ୍ ବନାଉଛନ୍ତି, ଗୋଟେ ସୁନ୍ଦର ଫାଇନ୍ ପେଷ୍ଟ ବନାନ୍ତୁ, ଟିକେ ବି ଖଦଡ଼ ରଖିବେନି। ଏଇଠି ଦେଖନ୍ତୁ, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ବିଟ୍ ପକାଇଥିବାରୁ ଟମାଟୋ ସସ୍ର କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି। ଏବେ ସବୁ ସସ୍କୁ ସେଇଥିରେ ଆମେ ଛାଣି ନେବା। ଯେହେତୁ ଟମାଟୋ ମଞ୍ଜି ରହିଯାଇଥାଏ, କାଳେ ମଞ୍ଜି ଆମର ରହିଯାଇଥିବ, ସେଥିପାଇଁ ମୁଁ ସବୁ ଛାଣି ନେଉଛି ଭଲସେ। ଏଠି ଦେଖନ୍ତୁ, ଅଳ୍ପ ମଞ୍ଜି ଅଛି। ମୋର ଯେଉଁ ଟମାଟୋ ସସ୍ର ପାଣି ଦେଇଥିଲି, ସେଇ ସସ୍ର ପାଣିକି ମୁଁ ୟୁଜ୍ କରିଛି ଆଉ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ପୁରା ଛାଣି ନେଉଛି। ଏଇଠି ଆମର ପୁରା ଗୋଟେ ଫାଇନ୍ ସୁନ୍ଦର ପେଷ୍ଟ ତିଆରି ହେଇଯାଇଛି। ଏଇଠି ଦେଖନ୍ତୁ, ଗୋଟେ ଫୁଲ୍ ବଡ଼ ବାଉଲ୍ ମୋର ପେଷ୍ଟ ତିଆରି ହେଇଯାଇଛି। ପୂର୍ବରୁ ମୁଁ ପ୍ୟାନ୍କୁ ଗରମ କରି ନେଇଛି। ସେଇଥିରେ ଏବେ ଏଇ ପେଷ୍ଟକୁ ଦେଇଦେବା। ଏଠି ଦେଖନ୍ତୁ, ଟମାଟୋ ସସ୍ ମୋର ଫୁଟିବା ଷ୍ଟାର୍ଟ ହେଲାଣି। ଯଦି ଟମାଟୋ ସସ୍ ଫୁଟେ, ତା ଉପରେ ଆପଣ ଏମିତି ଗୋଟେ କଭର୍ ଲଗେଇଦେବେ, କାରଣ ଟମାଟୋ ସସ୍ ବହୁତ ଜୋରେ ଛିଟକେ। ଆଉ ମଝିରେ ମଝିରେ ଏମିତି ଟମାଟୋ ସସ୍କୁ ଘାଣ୍ଟି ନେଉଥିବେ, ଯେମିତିକି ତଳୁ ନ ଲାଗିଯାଉ। ଆପଣ ଆକୁ ପୁରା 20-25 ମିନିଟ୍ ଯାଏଁ ଏମିତି ମଝିରେ ମଝିରେ ଚେକ୍ କରିନେବେ। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ମିଡ଼ିୟମ୍ ରଖିକି ଏଇଠି ଆମେ ସସ୍କୁ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ଆମେ ସେଇଥିରେ ଚିନି ଦେବା। ମୋର ଟମାଟୋ ସସ୍ର କନସିଷ୍ଟେନ୍ସି ଦେଖନ୍ତୁ। ମୁଁ କିଛି ସମୟ ଫୁଟିବା ପରେ ଚିନି ଦେଇଛି। ତାପରେ ମୁଁ ଏଥିରେ କିଛି ଭିନେଗାର ଦେଇଛି। ଭିନେଗାର ଦେଲେ ଟମାଟୋ ସସ୍ର ଟେଷ୍ଟ ଭଲ ହେଇଥାଏ ଆଉ ତା ଷ୍ଟୋର୍ କରି ରଖି ହୁଏ। ତାପରେ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ମୁଁ କେବଳ କଲର୍ ପାଇଁ ନେଇଛି ଆଉ ଏଥିରେ କମ୍ ରାଗ ଥାଏ। ଆଉ ମୁଁ ଏଇଠି ମରିଚ ଗୁଣ୍ଡ ନେଇଛି। ମରିଚ ଗୁଣ୍ଡ ଦେଲେ ସସ୍ର ଟେଷ୍ଟ ମାର୍କେଟ ପରି ଆସିଥାଏ। ଆମେ ଏବେ ଚେକ୍ କରିନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଚେକ୍ କରୁଛି। ଦେଖନ୍ତୁ, ଟମାଟୋ ସସ୍ର କନସିଷ୍ଟେନ୍ସି ପୁରା ବହଳିଆ ହେଇଯାଇଛି। ଏମିତି କନସିଷ୍ଟେନ୍ସି ହିଁ ଟମାଟୋ ସସ୍ ରହିବା ଦରକାର। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ ଆମର ପ୍ରସ୍ତୁତ ହେଇଗଲା ଟମାଟୋ ସସ୍। ମୋତେ ପୁରା ଟୋଟାଲ୍ 20ରୁ 25 ମିନିଟ୍ ଲାଗିଛି। ଆଜିର ରେସିପି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛି, ଧନ୍ୟବାଦ।